ଭୁବନେଶ୍ୱରର ସବୁଠୁ ବଡ଼ ବେସରକାରୀ ହସ୍ପିଟାଲରେ ଡାକ୍ତର ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଥିଲା। ଡାକ୍ତର ସୁରଜ ଇଣ୍ଟରଭ୍ୟୁ ପାଇଁ ଫର୍ମ ପକାଇଲେ। ଭୁବନେଶ୍ୱରର ଜଣେ ଭଲ ସର୍ଜନ ଭାବରେ ସୁରଜଙ୍କର 5 ବର୍ଷର ଅଭିଜ୍ଞତା ଥିଲା। 7 ଦିନ ପରେ ଥିଲା ଇଣ୍ଟରଭ୍ୟୁ। ସେଥିପାଇଁ ସେ ନିଜକୁ ପ୍ରସ୍ତୁତ କରୁଥିଲେ, କାରଣ ଏତେ ବଡ଼ ଡାକ୍ତରଖାନା ଆଉ ଦରମା ବି ଢେର ଅଧିକା ଥିଲା। ଆଜି ଥିଲା ଇଣ୍ଟରଭ୍ୟୁ। କୋଟ୍ ଟାଏ ସହିତ ମାର୍ଜିତ ପୋଷାକ ପିନ୍ଧି ସେ ଡାକ୍ତରଖାନାରେ ଠିକ୍ ସମୟରେ ପହଞ୍ଚିଗଲେ। ଦେଖିବା ବେଳକୁ 50ରୁ ଉର୍ଦ୍ଧ୍ୱ ଡାକ୍ତର ଇଣ୍ଟରଭ୍ୟୁ ପାଇଁ ଆସିଥିଲେ। ସେଠାରେ 3 ରାଉଣ୍ଡ ଇଣ୍ଟରଭ୍ୟୁ ଥିଲା। ଏକ ଘଣ୍ଟା ବସି ରହିବା ପରେ ପ୍ରଥମ ରାଉଣ୍ଡ ଇଣ୍ଟରଭ୍ୟୁ ପାଇଁ ଡକାଗଲା। ଇଣ୍ଟରଭ୍ୟୁ ରୁମ୍ରେ ବସିଥିବା ଚାରିଜଣ ସୁରଜକୁ ଏପଟ ସେପଟ କରି ଗୁଡ଼ାଏ ପ୍ରଶ୍ନ ପଚାରିଲେ। ସୁରଜ ସେମାନଙ୍କର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେଇ ପ୍ରଥମ ରାଉଣ୍ଡ ପାସ୍ କରିଗଲେ। ଅଧଘଣ୍ଟା ବସିବା ପରେ ଦ୍ୱିତୀୟ ସାକ୍ଷାତକାରକୁ ଡକାଗଲା। ସେଠାରେ ବି ସେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଗଲେ। ଏବେ ଥିଲା ତୃତୀୟ ଓ ଶେଷ ସାକ୍ଷାତକାର। ଏହି ସାକ୍ଷାତକାରରେ ପାସ୍ କରିଯାଇଥିଲେ ସେ ସବୁଠୁ ବଡ଼ ଡାକ୍ତରଖାନାରେ ନିଯୁକ୍ତି ପାଇଯାଇଥାନ୍ତେ। ତେଣୁ ସେ ରୁମ୍ ବାହାରେ ବସି ଅପେକ୍ଷା କରିଥିଲେ ଭିତରୁ ଡାକରା ଆସିବା ପାଇଁ। ଏକ ଘଣ୍ଟା ପରେ ପିଅନ ଆସି ସୁରଜକୁ ଡାକିନେଲେ। ନିଜ ପୋଷାକକୁ ଟିକେ ସଜାଡ଼ି ଦେଇ ସେ ପିଅନ ପଛେ ପଛେ ଚାଲିଲେ। ପିଅନ ଜଣକ ରୁମ୍ର କବାଟ ଖୋଲିଦେଲେ। ଭିତରକୁ ପଶିବା ପରେ ଯେତେବେଳେ ସାମ୍ନାରେ ବସିଥିବା ଲୋକକୁ ଦେଖିଛନ୍ତି, ଚମକି ପଡ଼ିଲେ ସୁରଜ। ଗୁଡ୍ ଆଫ୍ଟରନୁନ୍ କହୁ କହୁ ଅଧାରେ ଅଟକିଗଲେ ସୁରଜ। ମୁହଁର ଭାବରେ ପରିବର୍ତ୍ତନ ହୋଇଗଲା। ସାଙ୍ଗେ ସାଙ୍ଗେ କ'ଣ କରିବେ କିଛି ସ୍ଥିର କରିପାରିଲେନି। ଯେମିତି ହସଖୁସି ଚେହେରା ନେଇ ଭିତରକୁ ପଶିଥିଲେ, ସେମିତି ଚିନ୍ତାଜନକ ଭାବ ନେଇ ସେଠାରୁ ପଳେଇ ଆସିଲେ। ଭିତରୁ ଯେତେ ବି ଡାକରା ଆସିଲା, ଆଉ ଶୁଣିଲେନି। ଏକ ମୁହାଁ ହୋଇ ଗାଡ଼ିରେ ବସିବା ପରେ ସିଧା ଘରକୁ ପଳେଇ ଆସିଲେ। ଘରକୁ ଫେରିବା ପରେ କୋଟ୍ ଟାଏ କାଢ଼ିଦେଇ ଚେୟାର ଉପରେ ବସି ପଡ଼ିଲେ। ତାଙ୍କ ଚେହେରାରେ ଚିନ୍ତା ଏବେ ବି ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଥିଲା। ସେ ଭାବୁଥିଲେ, ଏହା କେମିତି ସମ୍ଭବ? ଏବେ ମୁଁ କ'ଣ କରିବି? ତାଙ୍କର ସବୁ ପୂର୍ବ କଥା ମନେ ପଡ଼ିଯାଉଥିଲା। କାହିଁକି ସେ ସବୁ କଥା ନିଜ ହାତରେ ନଷ୍ଟ କରି ଦେଇଥିଲେ? ଏମିତି ଅନେକ କଥା ଭାବୁ ଭାବୁ କେତେବେଳେ ନିଦ ଆସିଯାଇଥିଲା। ସେଦିନ ବିତିଯିବା ପରେ ପରଦିନ ତାଙ୍କ ପାଖକୁ ସେହି ଡାକ୍ତରଖାନାରୁ ଫୋନ୍ ଆସିଲା। କ'ଣ କରିବେ ନ କରିବେ କିଛି ଭାବିପାରିଲେନି। ରିଙ୍ଗ ହୋଇ ହୋଇ ଫୋନ୍ କଟିଗଲା। ଅଳ୍ପ ସମୟ ପରେ ପୁଣି ଥରେ ଫୋନ୍ ଆସିଲା। ବହୁତ ଭାବିବା ପରେ ଫୋନ୍ ଉଠାଇଲେ। ସେପଟୁ ଶୁଭିଲା, ଡକ୍ଟର ସୁରଜ, କାଲି ଆପଣଙ୍କର ଇଣ୍ଟରଭ୍ୟୁ ଅଧାରେ ରହିଯାଇଥିଲା। ଆଜି ଆସନ୍ତୁ, ଆପଣଙ୍କୁ ଆମ MD ନିଜେ ନିମନ୍ତ୍ରଣ କରିଛନ୍ତି। ଫୋନ୍ କାଟିବା ପରେ ସେ କ'ଣ କରିବେ କିଛି ସ୍ଥିର କରିପାରିଲେନି। ଅଳ୍ପ ସମୟ ଭାବିବା ପରେ ଯିବା ପାଇଁ ବାହାରିଲେ। କିଛି ସମୟ ଭିତରେ ସେ ହସ୍ପିଟାଲରେ ପହଞ୍ଚିଗଲେ। ପିଅନ ଆସି ଏମ୍ଡିଙ୍କ ଚାମ୍ବରକୁ ଡାକି ନେଇଗଲେ। MD ହେଉଛନ୍ତି ସେ ଡାକ୍ତରଖାନାର ମାଲିକାଣୀ। ଭିତରକୁ ଯିବା ପରେ ନିଜେ MD chair ଦେଲେ ବସିବାକୁ। ଯେଉଁ ଏମ୍ଡିକୁ ଦେଖି ଗତକାଲି ସେ ଚମକି ପଡ଼ିଥିଲେ, ଆଜି ତାଙ୍କ ସାମ୍ନାରେ ବସି ନିଜକୁ ଅସହଜ ମନେ କରୁଥିଲେ ସୁରଜ। ହଡ଼ବଡ଼େଇ ନିଜେ ନିଜେ କଥା କହିବାକୁ ଆରମ୍ଭ କଲେ। ଆପଣଙ୍କ ଡାକ୍ତରଖାନାର ବିଜ୍ଞାପନ ଦେଖିଥିଲି ତ, ତେଣୁ ଭାବିଥିଲି ଚେଷ୍ଟା କରିବା ପାଇଁ। ଚେଷ୍ଟା କଲେ ଅସୁବିଧା କ'ଣ? ଏମିତିରେ ବି ମୁଁ ଅନ୍ୟ ଏକ ହସ୍ପିଟାଲରେ ବି କାମ କରୁଛି, ମୁଁ ଏମିତି ବେକାର ବି ନାହିଁ। ସେଠୁ MD କହିଲେ କି ଆମକୁ ବି ଜଣେ ଭଲ ସର୍ଜନଙ୍କ ଆବଶ୍ୟକତା ରହିଛି, ଆଉ ଆପଣ ତ ଜଣେ ସର୍ଜନ ଆଉ ଅନକୋଲୋଜିଷ୍ଟ। ଆପଣଙ୍କ ପରି ପ୍ରତିଭା ଆମ ଡାକ୍ତରଖାନା ପାଇଁ ନିହାତି ଦରକାର। ତେଣୁ ପ୍ଲିଜ୍ ଜଏନ୍ କରିନିଅନ୍ତୁ। ପ୍ରକୃତରେ ଡାକ୍ତର ସୁରଜ ସେ ସମୟରେ ବେରୋଜଗାର ଥିଲେ। ସେ ମିଛ କହିଥିଲେ କି ସେ କୌଣସି ଡାକ୍ତରଖାନାରେ କାମ କରୁଛନ୍ତି ବୋଲି। ତାଙ୍କର ଗୁଣ ପାଇଁ କୌଣସି ଡାକ୍ତରଖାନାରେ ସେ ଅଧିକ ସମୟ ଯାଏଁ ତିଷ୍ଠି ପାରୁନଥିଲେ। ସେ ଜଣେ ସିଦ୍ଧାନ୍ତବାଦୀ ଓ ଗରିବଙ୍କୁ ଦୟା କରିବା ପରି ମଣିଷ ଥିଲେ। ତେଣୁ ଡାକ୍ତରଖାନାରେ କୌଣସି ଗରିବକୁ ଦେଖିଲେ ବିନା ମୂଲ୍ୟରେ ଚିକିତ୍ସା କରୁଥିଲେ। ଆଉ ଏହି ଗୁଣ ପାଇଁ ସେ କୌଣସି ଡାକ୍ତରଖାନାରେ ଅଧିକ ସମୟ ରହିପାରୁନଥିଲେ। ସବୁଠୁ ବଡ଼ ଡାକ୍ତରଖାନାର MD ଯେତେବେଳେ ପୁଣି ଥରେ ଜଏନ୍ କରିବାକୁ ଅନୁରୋଧ କଲେ, ସୁରଜ ଉଠି ଛିଡ଼ା ହୋଇଗଲେ ଆଉ ସନ୍ଧ୍ୟା ଭିତରେ କହିବି କହି ସେଠାରୁ ପଳେଇ ଆସିଲେ। ପଛରୁ MD କହୁଥିଲେ କି ଚା ତ ପିଇକି ଯାଆନ୍ତୁ। ସୁରଜ, ସରି, ମୁଁ ଚା ପିଏନି, ଏତିକି କହି ସେଠାରୁ ପଳେଇ ଆସିଲେ। ସକାଳ ଯାଇ ସନ୍ଧ୍ୟା ହେଲା। MD ସୁରଜଙ୍କ ଉତ୍ତରର ଅପେକ୍ଷାରେ ଥିଲେ। ହେଲେ ଉତ୍ତର ନ ଆସିବାରୁ ନିଜେ MD ତାଙ୍କୁ ଫୋନ୍ କଲେ ଆଉ କହିଲେ କି ଆପଣ କିଛି କହିଲେନି, ମୁଁ ଅପେକ୍ଷାରେ ଥିଲି। ସେଠୁ ସୁରଜ କହିଲେ କି ସରି, ମୁଁ ଆପଣଙ୍କ ହସ୍ପିଟାଲରେ କାମ କରିପାରିବିନି।
ଏମ୍ଡି କହିଲେ କି ପ୍ଲିଜ୍ ଏମିତି କୁହନ୍ତୁନି, ଆପଣ ଯାହା ଚାହିଁବେ ସବୁ ଆପଣଙ୍କ ଅନୁସାରେ ହେବ। ଆପଣ ଯେଉଁ ଗରିବର ଚିକିତ୍ସା ମାଗଣାରେ କରିବାକୁ ଚାହିଁବେ, କରିପାରିବେ। ପ୍ଲିଜ୍ ମାନିଯାଆନ୍ତୁ। ସୁରଜ କହିଲେ କି ଠିକ୍ ଅଛି, ଭଲରେ ଚିନ୍ତା କରିକି ଦେଖନ୍ତୁ, ମୋ ପାଇଁ ବହୁତ କ୍ଷତି ସହିବାକୁ ପଡ଼ିବ ଆପଣଙ୍କୁ। ସେଠୁ ଏମ୍ଡି କହିଲେ କି ମୁଁ ରାଜି ଅଛି, ଆପଣ କାଲି ସକାଳୁ ଆସି ଜଏନ୍ କରନ୍ତୁ। ସୁରଜ ହଁ କରି ଫୋନ୍ କାଟିଦେଲେ। ସୁରଜ ରାଜି ହୋଇଯିବାକୁ ଏମ୍ଡି ମ୍ୟାଡ଼ାମ୍ ଦୀର୍ଘଶ୍ୱାସ ଛାଡ଼ିଲେ ଆଉ ମନରେ ଏକ ଖୁସି ଭରିଗଲା। ସେ ବି ପଛ କଥା ସବୁ ଭାବିବାକୁ ଲାଗିଲେ। ଏତେ ସମୟ ଆପଣ ଏ ଷ୍ଟୋରିକୁ ଶୁଣିବା ପରେ ନିଶ୍ଚୟ ମନରେ ଆସୁଥିବ କି କାହିଁକି ସୁରଜକୁ ଏତେ ପ୍ରାଧାନ୍ୟ ଦିଆଗଲା? ଇଣ୍ଟରଭ୍ୟୁ ଦିନ ଯେଉଁ ଏମ୍ଡିକୁ ଦେଖି ଚମକି ପଡ଼ି ସେ ହସ୍ପିଟାଲ ଛାଡ଼ି ଦେଇଥିଲେ, ଆଜି ସେହି ଏମ୍ଡି ନିଜେ ସୁରଜକୁ ଚାକିରି ଦେବା ପାଇଁ କାହିଁକି ଏତେ ବ୍ୟଗ୍ର ଥିଲେ? ଆଗକୁ ଦେଖନ୍ତୁ, ଆହୁରି ମଜା ଆସିବ। ସହରର ସବୁଠୁ ବଡ଼ ଡାକ୍ତରଖାନାର ଏମ୍ଡି ତଥା ମାଲିକାଣୀ ଥିଲେ ସଙ୍ଗୀତା, ଆଉ ସଙ୍ଗୀତା ଥିଲେ ଡାକ୍ତର ସୁରଜ ତାଙ୍କର ପୂର୍ବ ପତ୍ନୀ। ତେବେ 2 ବର୍ଷ ଆଗରୁ କାହିଁକି ଉଭୟଙ୍କ ଭିତରେ ଛାଡ଼ପତ୍ର ହୋଇଯାଇଥିଲା, ଜାଣିଲେ ଆପଣଙ୍କର ବି କୌତୂହଳ ବଢ଼ିଯିବ। ସୁରଜ ଜଣେ ଧର୍ମାତ୍ମା ପରି ମଣିଷ ଥିଲେ। ଗରିବଙ୍କ ଉପରେ ସବୁ ଟଙ୍କା ଖର୍ଚ୍ଚ କରି ଦେଉଥିଲେ। ଭିକାରୀଙ୍କୁ ଘରକୁ ନେଇ ଆସୁଥିଲେ। ନୂଆ ନୂଆ ପୋଷାକ, ଭଲ ଭଲ ଖାଇବା ଦେଇକି ପୁଣି ପଠାଇ ଦେଉଥିଲେ। ଏତିକି ନୁହେଁ, ଗଳି ଗଳିର କୁକୁରମାନେ ସୁରଜଙ୍କର ସାଙ୍ଗ ଥିଲେ। ସବୁ କୁକୁରଙ୍କୁ ସେ ଖାଇବାକୁ ଦେଉଥିଲେ। ଏଥିପାଇଁ ସେ ଡ୍ୟୁଟିରୁ ଫେରିବା ପରେ ତାଙ୍କ ଘର ଆଗରେ ସବୁ କୁକୁର ଏକାଠି ହୋଇଯାଉଥିଲେ। ସୁରଜ ତ କେଉଁ ମାସରେ ତାଙ୍କର ପୁରା ଦରମା ଗରିବଙ୍କ ପାଇଁ ଖର୍ଚ୍ଚ କରି ଦେଉଥିଲେ। ଆଉ ସଙ୍ଗୀତାଙ୍କର ଏସବୁ ପସନ୍ଦ ନଥିଲା। ସେ ସବୁବେଳେ ନିଜ ପାଇଁ ଏକ ଭଲ ପରିବାର ଦେଖିବାକୁ ଚାହୁଁଥିଲେ। ସ୍ୱାମୀଙ୍କୁ ସହରର ସବୁଠୁ ବଡ଼ ନାମୀ ଦାମୀ ଡାକ୍ତର ହେବାକୁ ସ୍ୱପ୍ନ ଦେଖୁଥିଲେ। ତାଙ୍କୁ ବଡ଼ ଲୋକ ହେବାର ପସନ୍ଦ ଥିଲା। ତେଣୁ ସେ ସୁରଜଙ୍କ ଏପରି କାମକୁ ପସନ୍ଦ କରୁନଥିଲେ ଆଉ ଚିଡ଼ି ଯାଉଥିଲେ। ଏଥିପାଇଁ ଉଭୟଙ୍କ ଭିତରେ କଳି ଝଗଡ଼ା ବଢ଼ିବାକୁ ଲାଗିଲା। କଳି ଝଗଡ଼ା, ମନୋମାଳିନ୍ୟ ଏତେ ବଢ଼ିଗଲା ଯେ ବିବାହର ମାତ୍ର 2 ବର୍ଷ ପରେ ଉଭୟଙ୍କ ଭିତରେ ଛାଡ଼ପତ୍ର ହୋଇଗଲା। ଛାଡ଼ପତ୍ର ନେଇ ସଙ୍ଗୀତା ବାପଘରକୁ ପଳାଇଲେ। ବାପା ବି ସହରର ନାମୀ ଦାମୀ ବ୍ୟକ୍ତି ଥିଲେ। ବଡ଼ ବଡ଼ ବ୍ୟବସାୟ ଭିତରୁ ହସ୍ପିଟାଲ ଗୋଟିଏ ଥିଲା। ବାପା ସେ ହସ୍ପିଟାଲର ଦାୟିତ୍ୱ ଠିକ୍ସେ ନେଇପାରୁନଥିଲେ ଆଉ ବାପା ବି ବୟସାଧିକ୍ୟ କାରଣରୁ ଶଯ୍ୟାଶାୟୀ ହେବାକୁ ଲାଗିଲେ। ଏମିତି ଏମିତି 3 ବର୍ଷ ପରେ ବାପା ବି ଚାଲିଗଲେ। ତାଙ୍କ ବାପାଙ୍କର ଏକମାତ୍ର ସନ୍ତାନ ଥିଲେ ସଙ୍ଗୀତା। ବାପାଙ୍କ ମୃତ୍ୟୁ ପରେ ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ ହୋଇସାରିଥିଲେ ଆଉ ସବୁ ବ୍ୟବସାୟର ଦାୟିତ୍ୱ ସଙ୍ଗୀତାଙ୍କ ଉପରେ ପଡ଼ିଲା। ହେଲେ ସେ ଏକୁଟିଆ କାରଣରୁ ଅନ୍ୟ ବ୍ୟବସାୟକୁ ବନ୍ଦ କରି କେବଳ ହସ୍ପିଟାଲ ଚଲାଇବାକୁ ନିଷ୍ପତ୍ତି ନେଲେ। ଆଉ ସବୁ ବ୍ୟବସାୟ ବିକ୍ରିରୁ ବାହାରିଥିବା କୋଟି କୋଟି ଟଙ୍କାକୁ ସେ ହସ୍ପିଟାଲରେ ଲଗାଇଦେଲେ। ଗୋଟିଏ ବର୍ଷ ଭିତରେ ସେ ହସ୍ପିଟାଲ ଭୁବନେଶ୍ୱରର 1 ନମ୍ବର ହସ୍ପିଟାଲ ପାଲଟିଗଲା। ଏବେ ସଙ୍ଗୀତାଙ୍କର ସ୍ୱପ୍ନ ବି ପୂରଣ ହୋଇସାରିଥିଲା ଆଉ ପାଖରେ ଟଙ୍କାର ବି ଅଭାବ ନଥିଲା। କିନ୍ତୁ ଜୀବନରେ ଶାନ୍ତି ନଥିଲା। ପୁରା ଏକୁଟିଆ ହୋଇଯାଇଥିଲେ ସଙ୍ଗୀତା। ଯେତେବେଳେ ସେ ଜୀବନରେ ସବୁକିଛି ହାସଲ କରିସାରିଥିଲେ, ମନ ତାଙ୍କର ଛଟପଟ ହେଉଥିଲା। ଧୀରେ ଧୀରେ ତାଙ୍କର ସୁରଜ କଥା ମନେ ପଡ଼ୁଥିଲା। ଆଉ ଠିକ୍ ସେହି ସମୟରେ ସେଦିନ ଇଣ୍ଟରଭ୍ୟୁରେ ସୁରଜଙ୍କ ସହିତ ଦେଖା ହୋଇଯାଇଥିଲା। ତାଙ୍କୁ ଦେଖି ସେ ପୁଣି ଥରେ ସୁରଜକୁ ପାଇବା ପାଇଁ ସ୍ୱପ୍ନ ଦେଖୁଥିଲେ। ଶେଷରେ ଯେତେବେଳେ ସୁରଜ ତାଙ୍କ ଡାକ୍ତରଖାନାରେ ଜଏନ୍ କରିବା ପାଇଁ ରାଜି ହୋଇଗଲେ, ସଙ୍ଗୀତା ବି ଖୁସି ହୋଇଯାଇଥିଲେ। ପରଦିନ ସକାଳୁ ସଙ୍ଗୀତା ସୁରଜଙ୍କ ପସନ୍ଦର ଶାଢ଼ୀ ପିନ୍ଧି ହସ୍ପିଟାଲରେ ପହଞ୍ଚିଗଲେ ଆଉ ନିଜ କାମରେ ଲାଗିଗଲେ। ସୁରଜ ବି ଠିକ୍ ସମୟରେ ପହଞ୍ଚିଗଲେ। ହେଲେ ସେ ସଙ୍ଗୀତାଙ୍କ ଆଡ଼କୁ ବେଶୀ ଦେଖିଲେନି। ଏମିତି ସମୟ ବିତିବାରେ ଲାଗିଲା, କିନ୍ତୁ ସଙ୍ଗୀତା ନିଜ ମନର କଥା କହିପାରୁନଥିଲେ। କାରଣ ନିଜ କାମ ସରିଲେ ଡାକ୍ତରଖାନାରେ ଗୋଟିଏ ମୁହୂର୍ତ୍ତ ବି ରହୁନଥିଲେ ଡକ୍ଟର ସୁରଜ। ଆଉ ନିଜେ ସବୁବେଳେ ଡ୍ୟୁଟିରେ ନିଜକୁ ବ୍ୟସ୍ତ ରଖୁଥିଲେ। ଗୋଟିଏ ଜାଗାରେ ଥାଇ ବି ସୁରଜକୁ ପାଖରେ ପାଇପାରୁନଥିଲେ ସଙ୍ଗୀତା। ଦିନେ ସଙ୍ଗୀତା ସୁରଜକୁ ଖାଇବା ପାଇଁ ନିଜ ଘରକୁ ନିମନ୍ତ୍ରଣ କଲେ। ସେଦିନ ସେ ନିଜେ କାର୍ ଚଲେଇ ସୁରଜକୁ ନେଇ ତାଙ୍କ ଘରକୁ ଗଲେ। ଯେମିତି ସଙ୍ଗୀତାଙ୍କର ଗାଡ଼ି ଶବ୍ଦ ଶୁଣିଛନ୍ତି, ତାଙ୍କ ଘର ପାଖରେ ବହୁତ ସାରା କୁକୁର ଆଉ ଗାଈ ଜମା ହୋଇଗଲେ। ଆଉ ଗାଡ଼ିରୁ ବାହାରି ସଙ୍ଗୀତା ବି ସେମାନଙ୍କୁ ନିଜ ହାତରେ ଖାଇବା ଦେଲେ। ଗାଡ଼ି ଭିତରେ ଥାଇ ଏସବୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ ସୁରଜ। ଆଜି ତାଙ୍କୁ ସଙ୍ଗୀତା ବହୁତ ଅଧିକ ସୁନ୍ଦର ଲାଗୁଥିଲେ। ସୁରଜ ଭାବବିହ୍ୱଳିତ ହୋଇପଡ଼ିଲେ। ଗାଈ ଆଉ କୁକୁର ଆସି ସଙ୍ଗୀତାଙ୍କ ଦେହରେ ଘଷି ହେଉଥିଲେ ଆଉ ସଙ୍ଗୀତାଙ୍କର ଦେହକୁ ଚାଟି ପକାଉଥିଲେ। ଆଗରୁ ଏ ପ୍ରାଣୀଙ୍କୁ ଘୃଣା କରୁଥିବା ସଙ୍ଗୀତା ଆଜି ପ୍ୟାର ସେ ଆଉଁସି ଦେଉଥିଲେ। ଏହାପରେ ସଙ୍ଗୀତା ସୁରଜକୁ ନେଇ ଘରକୁ ଗଲେ। ସୁରଜ ପଚାରିଲେ କି ଇଏ କି ପରିବର୍ତ୍ତନ? ଅଚାନକ ଆପଣ ପଶୁପ୍ରେମୀ କେମିତି ହୋଇଗଲେ? ସଙ୍ଗୀତା କହିଲେ କି କିଛି କଥା ପରେ ହୃଦୟଙ୍ଗମ ହୁଏ, କାହାର ଯିବା ପରେ କିଛି କଥା ମନେ ପଡ଼େ, ତେଣୁ ତମେ ମୋ ଜୀବନରୁ ଯିବା ପରେ ମୁଁ ସେ କଥା ବୁଝିପାରିଲି। ସୁରଜ ସଙ୍ଗୀତାଙ୍କ ଆଡ଼କୁ ଅନେଇଲେ। ସଙ୍ଗୀତାଙ୍କ ଆଖିରେ ଥିବା ଭଲ ପାଇବାକୁ ସେ ବୁଝି ସାରିଥିଲେ। ସେଠୁ ସୁରଜ କହିଲେ କି, ତମଠାରୁ ବିଚ୍ଛେଦ ପରେ ମୁଁ କେତେ ହସ୍ପିଟାଲରେ କାମ କରିଛି, ହେଲେ ମୋର ଏହି ଗୁଣ ପାଇଁ ବେଶୀ ସମୟ ରହିପାରିନି। ଦିନେ ତମ ହସ୍ପିଟାଲର ବିଜ୍ଞାପନ ଦେଖି ଆବେଦନ କରିଦେଇଥିଲି, ହେଲେ ଜାଣିନଥିଲି କି ସେଇଟା ତମ ହସ୍ପିଟାଲ ବୋଲି। ଆଉ ଇଣ୍ଟରଭ୍ୟୁରେ ଜାଣିବା ପରେ କେମିତି ତମ ପାଖରେ କାମ କରିପାରିଥାନ୍ତି। ସଙ୍ଗୀତା କହିଲେ କି, ଅନ୍ୟମାନେ ସିନା ଜାଣିପାରିଲେନି, ହେଲେ ମୁଁ ତ ତମକୁ ଜାଣିପାରିଛି, ତମକୁ ଚିହ୍ନି ପାରିଛି। ଟଙ୍କାର ପାହାଡ଼ ଉପରେ ବସି ମଣିଷତ୍ୱ ଭୁଲିଯାଇ ମଣିଷ କେତେ ଦିନ ନିଜକୁ ଶାନ୍ତ ରଖିପାରେ? ସେମିତିରେ କେବେ ବି ନିଜକୁ ଶାନ୍ତି ମିଳେନି। ଏକଥା ବୁଝିପାରି ଯେବେ ମୁଁ ତମ ବାଟ ଆପଣାଇଲି, ଗରିବଙ୍କୁ ନିଜର କଲି, ଏ ମୂକ ପ୍ରାଣୀକୁ ଭଲ ପାଇବା ଦେଲି, ସେତେବେଳେ ମୋତେ ପ୍ରକୃତ ଶାନ୍ତି ମିଳିଲା। କଥା କଥାରେ ସେମାନେ ଖାଇବା ସାରି ଦେଇଥିଲେ ଆଉ ସୁରଜ ବାହାରିଲେ ଘରକୁ ଫେରିବା ପାଇଁ। ସେତେବେଳେ ସଙ୍ଗୀତା ପଚାରିଲେ କି, ଗୋଟେ କଥା କହିବି? ସୁରଜ ହଁ କଲେ। ସଙ୍ଗୀତା କହିଲେ କି, ତମେ କାହିଁକି ଦ୍ୱିତୀୟ ବିବାହ କରିନ? ହସିଦେଇ ସୁରଜ କହିଲେ, ଏ ଗରିବର ବନ୍ଧୁକୁ କିଏ ବା ବାହା ହେବ? ସାଙ୍ଗ ତ ବହୁତ ଅଛନ୍ତି, ହେଲେ କେହି ବି ଜୀବନସାଥୀ ହେବାକୁ ଚାହିଁଲେନି। ପାଖରେ ବି ଗୋଟିଏ ଟଙ୍କା ନାହିଁ ମୋର। ସଙ୍ଗୀତା କହିଲେ କି, ଟଙ୍କା ନଥିଲେ କ'ଣ ହେଲା, ତମ ପାଖରେ ଗରିବଙ୍କର ଭରପୁର ଆଶୀର୍ବାଦ ଅଛି। ତମ ପରି ମଣିଷ ପାଇବା ସତରେ ବହୁତ କଷ୍ଟ। ଯେବେ ମୁଁ ତମ ପାଖରୁ ଅଲଗା ହେଲି ନା, ତାପରେ ଯାଇ ଏକଥା ବୁଝିପାରିଲି। ଆଉ ହୃଦୟର ଗୋଟିଏ କୋଣରେ ଏବେ ବି ତମ ପାଇଁ ସେ ଜାଗା ଅଛି, ଖାଲି ଅଛି ସେ ଜାଗା। ତମ ପରି ହେବାକୁ ଚେଷ୍ଟା କରୁଛି, କିନ୍ତୁ ସେ ଖାଲି ଜାଗା ଏବେ ବି ଖାଲି ରହିଯାଇଛି। ସେଠୁ ସୁରଜ କହିଲେ କି, ମୁଁ ଏବେ ବାହାରୁଛି, ଟିକେ ରୁହ ତ, ତମକୁ କିଛି କହିବାର ଅଛି। ସୁରଜ କହିଲେ, କ'ଣ କହିବ? ସଙ୍ଗୀତା କହିଲେ, କ'ଣ ଆମେ ଆଗ ପରି ଏକାଠି ହୋଇପାରିବାନି? ସୁରଜ କହିଲେ, ନା, ଏବେ ମୋ ହୃଦୟ ଏକାଠି ରହିବା ପାଇଁ ଅନୁମତି ଦେବନି। ସଙ୍ଗୀତା କହିଲେ, ମୁଁ ଏସବୁ ଛାଡ଼ିଦେବି, ଗରିବଙ୍କ ପାଇଁ ଦାନ କରିଦେବି, ସାଥିରେ କିଛି ବି ନେଇକି ଆସିବିନି। ସୁରଜ କହିଲେ କି, ହସ୍ପିଟାଲ ଦାନ କରିଦେବା ଅପେକ୍ଷା ଗରିବଙ୍କୁ ମାଗଣାରେ ଚିକିତ୍ସା ଯୋଗାଇ ଦିଅ, ଏହାଠାରୁ ବଡ଼ ସେବା ଆଉ କିଛି ବି ନୁହଁ। ସଙ୍ଗୀତା କହିଲେ, ତୁମେ ଯାହା ବି କହିବ ମୁଁ ରାଜି ଅଛି, ବାସ୍ ମୋ ପାଖକୁ ଫେରିଆସ, ମୋର କେବଳ ତମେ ଦରକାର। ସେଠୁ ସୁରଜ କହିଲେ କି, ନା, ଏବେ ଆଉ ସମ୍ଭବ ନୁହେଁ। ଏବେ ମୁଁ ଜଣଙ୍କର ନୁହେଁ, ମୁଁ ସମସ୍ତଙ୍କର। ପୁରା ପୃଥିବୀ ମୋ ପରିବାର, ସମସ୍ତେ ମୋ ନିଜର। ଆଉ ହଁ, କାଲିଠୁ ମୁଁ ଆଉ ତୁମ ହସ୍ପିଟାଲ ଆସିବିନି, ତୁମେ ଆଉ କାହାକୁ ରଖିନିଅ। ପୁଣି ସୁରଜ ଆଉ କିଛି ବି ନ ଶୁଣି ଚାଲିଗଲେ। ଆଉ ଭିଜା ଭିଜା ଆଖିରେ ସଙ୍ଗୀତା ସେମିତି ସୁରଜଙ୍କ ବାଟକୁ ଅନେଇ ରହିଥିଲେ। ଭାବୁଥିଲେ କି ବୋଧେ କିଛି ଲୋକ ଏମିତି ହୋଇଥାନ୍ତି, ଯାହାକୁ ଥରେ ହଜେଇ ଦେଲେ ଆଉ ମିଳନ୍ତିନି। ତ ସାଙ୍ଗମାନେ, କାହାଣୀ ତ ଏତିକି ଥିଲା। ଆପଣ କ'ଣ କହିବେ ସୁରଜଙ୍କ ବିଷୟରେ? କ'ଣ କହିବେ ଡାକ୍ତର ସଙ୍ଗୀତାଙ୍କ ବିଷୟରେ? କ'ଣ କହିବେ ଆଜିକାଲିକାର ଡାକ୍ତରମାନଙ୍କ ବିଷୟରେ? ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। ଧନ୍ୟବାଦ। ଅପେକ୍ଷା କରନ୍ତୁ ଆଉ ଏକ ଦମଦାର ଆଉ ସୁନ୍ଦର କାହାଣୀକୁ।